ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବିଗତ କିଛି ଦିନ ହେଲା ଶୀତରେ ଥରୁଛି ନବରଙ୍ଗପୁର। ପୁଣି କୁହୁଡ଼ି କବ୍ଜା କରିଛି। ତେଣୁ ଜିଲ୍ଲା ପ୍ରଶାସନର ଅବହେଳା, ମିଲର୍ସଙ୍କ ମନମାନି ଭିତରେ ନିରୀହ ଚାଷୀଙ୍କ ଧାନ ଉଠି ପାରୁନଥିବାରୁ ଦଳି ହେଉଛନ୍ତି। କଟନୀ ଛଟନୀରେ ସମାଧାନ ହୋଇପାରିନଥିବାରୁ ଚାଷୀଙ୍କୁ ମିଲର୍ସ ଜାଣିଶୁଣି ହଇରାଣ କରୁଥିବା କହୁଛନ୍ତି। ଏହା ଭିତରେ ନିମ୍ନ ଶ୍ରେଣୀ ଚାଷୀ, ମଧ୍ୟବିତ୍ତ, ଉଚ୍ଚ ଧରଣର ଚାଷୀ ରହିଛନ୍ତି। କିଛି ଚାଷୀଙ୍କ ସହିତ ମିଲର୍ସଙ୍କ ମଧ୍ୟରେ ସଲାସୁତୁରା ଥିବାରୁ ଘରୁ ଉଠାଇ ନେଉଛନ୍ତି। ହେଲେ ସରକାରଙ୍କ ମଣ୍ଡି ବ୍ୟବସ୍ଥାରେ ନିମ୍ନ ଓ ମଧ୍ୟବିତ୍ତ ଚାଷୀ ହରଣ ଘୋଡ଼ାରେ ପେଶି ହେଉଛି। ସରକାରୀ ନିୟମ ଅନୁଯାୟୀ ମଣ୍ଡିଗୁଡ଼ିକରେ କଟନୀ ଛଟନୀ କିମ୍ବା ଧାନ କିଣାରେ କୌଣସି ଭୂମିକା ନାହିଁ। ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଧାନର ମାନ ଦେଖି ମିଲର୍ସକୁ ଦେବା କଥା, କିନ୍ତୁ ମିଲର୍ସ ଯୋଗାଣ ବିଭାଗ, ଆର୍ଏନ୍ସି, ଲ୍ୟାମ୍ପସ, ଏସ୍ଏଚ୍ଜିକୁ ନିଜ ଅଧୀନରେ ରଖି ଚାଷୀଙ୍କଠାରୁ ନିଜେ କଟନୀ ଛଟନୀ କରି ଧାନ ଉଠାଉଛନ୍ତି। ଏମିତିରେ ଚାଷୀଙ୍କ ଧାନ ବସ୍ତା ଟଙ୍କା, ଧାନ ଉଠାଣ ପାଇଁ ଲେବର ଟଙ୍କା, ଥଣ୍ଡା ରାତି ଯାଇ ରହିବା ଆଦି ନିଜେ ଚାଷୀ ବହନ କରୁଛନ୍ତି। ଜିଲ୍ଲାରେ ଏଭଳି ଅବସ୍ଥା। ବିଗତ 5 ଦିନ ହେଲାଣି ମିଲର୍ସଙ୍କ ଯୋଗୁଁ ଧାନ କେଜିଟିଏ ବି ଉଠୁନାହିଁ। ମିଲର୍ସ ନିଜ ମନମାନିକୁ ଦାବି କରି ଚାଷୀର ଧାନ ବାସନ ଥିବାରୁ ଉଠାଉନଥିବା କହୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ସବୁବେଳେ ଚାଷୀ ପ୍ରତି ଜୁଲମ ହେଉଥିବା ବେଳେ କୌଣସି ଚାଷୀ ସଂଗଠନ ନଥିବା ମିଲର୍ସକୁ ଏଥିପାଇଁ ବେଶ୍ ସୁହାଉଛି। ନନ୍ଦାହାଣ୍ଡି ବ୍ଲକର ସୋରଗୁଡ଼ାଠାରେ 5 କିଲୋମିଟର ଦୂରରୁ ଚାଷୀ ଗୁପ୍ତ ବିଷୋୟୀ 75 ପ୍ୟାକେଟ୍, ସାହେବ ମାଳି 80 ପ୍ୟାକେଟ୍, ତୁଳସା ମାଳି 24 ପ୍ୟାକେଟ୍, ଯଦୁ ଗଡ଼କ 131 ପ୍ୟାକେଟ୍ ପଡ଼ି ରହିଛି। ଶୀତ କାକରରେ 27 ତାରିଖ ଯାଏ ଚାଷୀ ନାନା ହଇରାଣ ହେଉଛନ୍ତି। ବେଣୁଧର ପାଣିଗ୍ରାହୀଙ୍କୁ ଯୋଗାଯୋଗ କରିବାରୁ ଫୋନ୍ ସୁଇଚ୍ ଅଫ୍ କହିଥିଲା ବେଳେ ମିଲର୍ସ ଆସୋସିଏସନ ସଭାପତି ପ୍ରଦୀପ ସାହୁ ଉପଜିଲ୍ଲାପାଳଙ୍କ ସହିତ କଥା ହେବା ପରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଥିଲେ। ଏଭଳି ପରିପ୍ରେକ୍ଷୀରେ ଚାଷୀଙ୍କ ପ୍ରତି ଏକତରଫା ଅନ୍ୟାୟ ହେଉଥିବା ବୁଦ୍ଧିଜୀବୀଙ୍କ ମହଲରେ ପ୍ରକାଶ ପାଇଛି। ସମାଧାନ ପ୍ରତି ତୁରନ୍ତ ଜିଲ୍ଲା ପ୍ରଶାସନ ଆଗେଇ ଆସିବା ଜରୁରୀ ବୋଲି କୁହାଯାଉଛି।
ଧାନ ଆଣିକି 10-12 ଦିନ ହେଇଗଲା, 10 ଦିନ 12 ଦିନ ହେଇଗଲା ଧାନ ଆଣିକି ରଖିଛୁ। କେଉଁ ମିଲର ବାଲା ଆସୁନାହାନ୍ତି। ସେମାନେ ଆସୁଛନ୍ତି, ଧାନ ଦେଖୁନାହାନ୍ତି। ଧାନ ରଖିଛୁ, କିଏ ହେଲେ ଗୋଟେ ମିଲର ବାଲା ଆସିକି ଧାନ ଦେଖୁନାହିଁ। ଧାନ ଖରାପ ଅଛି ବୋଲି କହୁଛନ୍ତି, ମାତ୍ର ନାଇକି ଧାନ ସେମାନେ ଟୋଟାଲ ଦେଖିନାହାନ୍ତି। ଧାନ ଆସିକି ଦେଖିଲେ ତ ସେମାନେ ଜାଣିବେ ଯେ ଧାନ ଖରାପ ଅଛି କି ଭଲ ଅଛି ବୋଲିକି। ଆଉ ବର୍ଷା, ଏବେ ତ ବର୍ଷା ହେଇଥିଲା, ବର୍ଷା ଆଗରୁ ଟିକେ ଟିକେ ପାଣି ପଡ଼ିଛି, ଅଳ୍ପ ଟିକେ କେଉଁ କେଉଁ ଧାନ ଟିକେ ଟିକେ ଅଳ୍ପ ଟିକେ ବାସନ ହେଇଛି। ସେଇ ବାସନ ଧାନ ଦେଖିକି ସେମାନେ ପେଚି କରୁଛନ୍ତି ନାଇଁ ଧାନ ଖରାପ ଅଛି ବୋଲିକି। ଆସିକି ଦେଖିଲା ପରେ ସିନା ସେମାନେ ଧାନ ଦେଖନ୍ତୁ, ତାପରେ ଇଏ କରନ୍ତୁ। ଧାନ ଦେଖିନାହାନ୍ତି, ଏତେ ଦିନ ହେଲା, 10 ଦିନ ହେଲାଣି, କେଉଁ ମିଲର ବାଲା ବି ଆସିକି ଧାନ ଟିକେ ଦେଖିନାହାନ୍ତି। ଆମେ ଆସିକି ଏଠି ଖାଲି ହଇରାଣ ହେଇକରି ଜଗୁଛୁ, ଯାଉଛୁ, ସେମାନେ ଆସୁଛନ୍ତି, ପଳେଇ ଯାଉଛନ୍ତି। ଏବେ ତ କାଲିରୁ ମିଲର ବାଲା ବି ଆସିନାହାନ୍ତି। ଆମେ ଏଠି ଧାନ ଆଣିକି କ'ଣ କରିବୁ ଆଜ୍ଞା? ଆମେ ଧାନ ଆଣିକି ଏଠି ରଖିବୁ ନା ଆମେ ନହେଲେ ଯାଇକି ଧାନ ଯଦି ଉଠାଇବେ ନାହିଁ, ଆମେ ଅନେକ ଲୋକ ପାଖରୁ ଋଣ ଆଣିକି ଆମେ ଧାନ ଚାଷ କରିଛୁ। ସେ ଋଣ ଆମେ କେମିତି ସୁଝିବୁ? ଧାନ ଯଦି ଉଠାଇବେ ନାହିଁ, ମିଲର ବାଲା ଉଠାଇବେ ନାହିଁ, ମଣ୍ଡିରୁ ଧାନ ଉଠିବ ନାହିଁ ବୋଲେ ଆମେ ଋଣ କେଉଁଠୁ ସୁଝିବୁ? ଋଣ ଯଦି ସୁଝି ପାରିବୁ ନାହିଁ ବୋଲେ ଆମେ ସୁଇସାଇଡ଼ କରିବୁ, ଆଉ କ'ଣ କରିବୁ ଆଉ?
ତାଙ୍କେ କ'ଣ ପାଇଁ ଉଠାଇବେ ନାହିଁ କହୁଛନ୍ତି?
ଧାନ ଖରାପ ଅଛି ବୋଲି କହୁଛନ୍ତି। ଧାନ ସେମାନେ ଟୋଟାଲ ଦେଖିନାହାନ୍ତି, ଧାନ ଚେକ୍ କରୁନାହାନ୍ତି ଯେ ଧାନ ଖରାପ ଅଛି କି ଭଲ ଅଛି ବୋଲିକି। ଆଉ ଏବେ ତ ବର୍ଷା ହେଇଥିଲା, ବର୍ଷା ଆଗରୁ ତ ଟିକେ ଟିକେ ସମସ୍ତଙ୍କ ଧାନ ଟିକେ ଟିକେ ବାସନ ଆସିଛି, ଟିକେ ଟିକେ ଖରାପ ହେଇଛି। ଆଉ ସେତିକିରେ ଯଦି ଆମକୁ ଧାନ ଯଦି ଉଠାଉନାହାନ୍ତି ବୋଲେ ଆମେ ଆଉ କ'ଣ କରିବା? ସୁଇସାଇଡ଼ କରିବା ଛଡ଼ା ଆଉ କିଛି ନାହିଁ ଆଉ।
ମୁଁ ଧାନ ଆଣିକି 27 ତାରିଖରୁ ଆଜିକୁ 4 ତାରିଖ ପର୍ଯ୍ୟନ୍ତ ଜଗିଛି ଆଜ୍ଞା। ସବୁ ମିଲର ଆସୁଛନ୍ତି, ମୋର ଧାନକୁ ସବୁ ସେ ଗାଞ୍ଜ ମାରି କ'ଣ ମାରି କଣା କଣା କରିଦେଇଛନ୍ତି। ସେଠିରୁ ଧାନ 15-20 କେଜି କମ୍ ହେଇଗଲାଣି। ତାପରେ କିଏ କେତେ ନେବୁ କି ତୋର ଧାନ ଖରାପ ଅଛି କି ବାସନ ଅଛି କିଛି କହୁନାହାନ୍ତି। ହେଲେ ସେ ଧାନର ବ୍ୟବସ୍ଥା କେମିତି ହେବ ମୁଇଁ ମିଶା ଜାଣିପାରୁନି।
ମିଲର ମାନେ କ'ଣ ଆସିଥିଲେ?
ହଁ, ସବୁ ଆସୁଛନ୍ତି। 27 ତାରିଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମିଲର ଆଜି ଏକା ଆସିନାହାନ୍ତି, କାଲି ଆସିନାହାନ୍ତି, 2 ତାରିଖ ପର୍ଯ୍ୟନ୍ତ ଆସିଛନ୍ତି, 1 ତାରିଖ ପର୍ଯ୍ୟନ୍ତ।
କେତେ କାଟୁ ବୋଲି କହୁଛନ୍ତି?
କିଛି କହିନାହାନ୍ତି। ମୁଁ ପଚାରିଲି କେତେ ନେବ କ'ଣ ବୋଲି ମିଶା ସେ କହୁନାହାନ୍ତି। ମୁଇଁ ବାହାରୁ ଅନ୍ୟ ଲୋକଟା 7 କେଜି 8 କେଜି କାଟବାଟା ଶୁଣିଛି ଆଉ ନେଇଛନ୍ତି। ମୋରଟାକୁ କିଛି କହିନାହାନ୍ତି। ମୋରଟା କାଟିଲେ 10 କି 12 କେଜି କାଟବା ଉପରେ ସେମାନେ ଅଛନ୍ତି।
କିଛି କିଛି ଧାନ ଡିସ୍କଲର ହେଇଛି। ଯେଉଁ ଅମଳ ସମୟରେ କିଛି ଅଦିନିଆ ବର୍ଷା ହେବାରୁ କିଛି ଧାନ ଡିସ୍କଲର ସେଗୁଡ଼ାକ ମଣ୍ଡିକୁ ଆସୁଛି। ସେଗୁଡ଼ାକ ଆମେ ପୁରା ଚେକିଂ କଲା ପରେ ଭଲ ଧାନ ଗୁଡ଼ାକ ମଣ୍ଡିରୁ ଉଠାଯାଉଛି। ମିଲରମାନଙ୍କ ସହିତ ଡିସ୍କସନ୍ ହେଇଛି, ସେମାନେ ରାଜି ହେଇଛନ୍ତି। ଏବେ ଭଲ ଭଲ ଧାନ ଯେଉଁଗୁଡ଼ା ଚେକିଂ କଲା ପରେ ଭଲ କ୍ୱାଲିଟି ଧାନ ସବୁ ମଣ୍ଡିରୁ ଉଠିଯିବ। ବେଶୀ ଖରାପ ଧାନ ଗୁଡ଼ା ସେଇଟା ତ ରିଜେକ୍ଟ ଯିବ, କିନ୍ତୁ।
ଯେଉଁଗୁଡ଼ାକ ଲିମିଟ୍ ଭିତରେ ଆସିବ, ଆମେ ମଣ୍ଡିରୁ ସବୁ ଉଠେଇବୁ। ଆମ ମିଲରମାନଙ୍କ ସହ ଡିସ୍କସନ୍ ମଧ୍ୟ ହୋଇଛି। 2-3 ଦିନ ଭିତରେ ସବୁ ମଣ୍ଡିରୁ ଧାନ ଉଠିଯିବ।
ସାର୍, କଟନିଛଟନୀକୁ ନେଇକି ସାର୍ ଏଇଟା ଅବ୍ୟବସ୍ଥା ହେଉଛି ବୋଲି ଅଭିଯୋଗ ଆସୁଛି ସାର୍, କ'ଣ?
କଟନିଛଟନୀ, ଯେଉଁଗୁଡ଼ାକ ଧାନ ଡିସ୍କଲର ବେଶୀ ପରସେଣ୍ଟେଜ ଆସୁଛି, ସେଥି ତ ଆମେ ରିଜେକ୍ଟ କରିଦେଉଛୁ। କିନ୍ତୁ ମିଲରମାନଙ୍କ ସହିତ ସବୁ ନେଗୋସିଏସନ୍ କରି ଯାହା ଚାଷୀମାନେ ତ ବାଧ୍ୟ କରୁଛନ୍ତି ଆମ ଧାନ ମଣ୍ଡିରୁ ଉଠାଇବାକୁ, ସେଥିପାଇଁ ସେମାନେ ମିଲରଙ୍କ ସହ ନେଗୋସିଏସନ୍ କରି ଯାହା ଉଠାଉଛନ୍ତି। କିନ୍ତୁ ଆମର କଟନିଛଟନୀ, ଭଲ ଧାନରେ କୌଣସି କଟନିଛଟନୀ ହେବାର ବର୍ତ୍ତମାନ ନାହିଁ କିଛି।
ସାର୍, ମିଲର୍ସକୁ ପ୍ରଶାସନ ସୁହାଇଲା ଭଳିଆ କାମ କରୁଛନ୍ତି ବୋଲି ଅଭିଯୋଗ ଆସୁଛି ସାର୍, କ'ଣ?
ନାଇଁ, ସେଇଟା ଠିକ୍ ନୁହଁ। ଆମେ ମିଲରମାନଙ୍କ ମଧ୍ୟ କଲେକ୍ଟର ସହିତ ଡିସ୍କସନ୍ ହେଇଥିଲା। ସେମାନେ ଆସୋସିଏସନ୍ ଯାଇ ଡିସ୍କସନ୍ କରିଥିଲେ। ସେମାନଙ୍କ ଡିମାଣ୍ଡ ଯାହା କରୁଥିଲା, ସେମାନଙ୍କୁ ବିଚାର କରାଯାଇଛି। ତେଣୁ ସେମାନେ ଏବେ 2-3 ଦିନ ଭିତରେ ଯାଇ ମଣ୍ଡିରୁ ସମସ୍ତ ଧାନ ଉଠାଇବେ।
ସାର୍, ମିଲର୍ସ ମାନେ କ'ଣ ଷ୍ଟ୍ରାଇକ୍ କରୁଛନ୍ତି ବୋଲି ଅଭିଯୋଗ ଆସୁଛି ସାର୍, କ'ଣ?
ନା, ସେମାନଙ୍କର ସେଇ ବେଶୀ ଯେଉଁ ତ ଅଛି, ବାସନା ଧାନ ଉଠୁଛି ଆସୁଛି, ସେଇ ବିଷୟରେ ସେମାନେ କରୁଥିଲେ ଯେ ଏଟାକୁ ତ ଠିକ୍ ଭାବରେ ଚେକିଂ କରାଯାଉ, କ୍ୱାଲିଟି ଚେକ୍ କଲା ପରେ ଆମେ ସବୁ ଭଲ ଧାନ ଉଠେଇଦେବୁ। ସେମାନେ ଆମେ ମଧ୍ୟ ପ୍ରଶାସନ ସହମତି ହେଇଛନ୍ତି। ସେମାନେ ଆମର RMC staff ଯାଇ ସେମାନେ ଚେକ୍ କରିବେ। ଚେକ୍ କଲା ପରେ ଭଲ ଧାନ ମଣ୍ଡିରୁ ଉଠିଯିବ।
ସାର୍, ମିଲର୍ସ ମାନେ ଧାନ ଉଠାଉନାହାନ୍ତି। ଏପଟେ 12 ତାରିଖରେ ହେଉଛି ଟୋକେନର ଲ୍ୟାପ୍ସ ଡେଟ୍ଟା। ତ ଟୋକେନ୍ ତାଙ୍କର ଲ୍ୟାପ୍ସ ହେଲେ ତା ପାଇଁ ଦାୟୀ ହେବ କିଏ?
ଟୋକନ ଲାପ୍ସ ପୂର୍ବରୁ ଆମେ ଅଛି, ତଥାପି 7, 4-5 ଦିନ ଟାଇମ୍ ଅଛି, 7 ଦିନ। ଟୋକନ ଲାପ୍ସ ହେବା ପୂର୍ବରୁ ସମସ୍ତ ଧାନ ଉଠେଇଦେବୁ।
ସାର୍, ମଣ୍ଡିର ଯେଉଁ ଅଚଳ ଅବସ୍ଥା ପାଇଁ ଦାୟୀ କିଏ ରହିଛି?
ନା, ଅଚଳ ଅବସ୍ଥା ତ ନାହିଁ। ଯେହେତୁ ଚାଷୀମାନଙ୍କ ଟିକେ ଧାନ ଖରାପ ହେଇଯାଇଛି, ସେଥିପାଇଁ ମାନେ ମିଲର ମାନେ ଠିକ୍ ଉଠଉନଥିଲେ ଧାନ। କିନ୍ତୁ ଟେଷ୍ଟିଂ କଲା ପରେ ଆମେ ସମସ୍ତ ମିଲରଙ୍କ ଧାନ ଉଠେଇବୁ, କିଛି ଅସୁବିଧା।
କେତେ ଶୀଘ୍ର ଧାନ ଉଠିବ ଚାଷୀ?
3-4 ଦିନ ଭିତରେ ଆମେ ସମସ୍ତ ଧାନ ମଣ୍ଡିରୁ ଧାନ ଉଠେଇବୁ।
ବର୍ତ୍ତମାନ କେତେ ଉଠି ସାରିଲାଣି ସାର୍?
ଆମର ପ୍ରାୟ 3 ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରୁ ଆମ କିଣା ସରିଲାଣି ଜିଲ୍ଲାରେ। ବିଭିନ୍ନ ମଣ୍ଡିରୁ ପ୍ରାୟ 20-30 ହଜାର ଧାନ ଅଛି, କୁଇଣ୍ଟାଲ ଧାନ ପଡ଼ିଛି।
ନନ୍ଦାହାଣ୍ଡିରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।